6ରୁ 12 ବର୍ଷ ବୟସ ପିଲାଙ୍କୁ ଦିଆଯିବ କୋଭାକ୍ସିନ୍ ଟିକା। ଭାରତ ବାୟୋଟେକ୍ ଦ୍ୱାରା ପିଲାମାନଙ୍କ ପାଇଁ ପ୍ରସ୍ତୁତ କୋଭାକ୍ସିନ୍ ଟିକାକୁ ଡିସିଜିଆଇ ଅନୁମତି ପ୍ରଦାନ କରିଛି। କଟକଣା ସହ ଜରୁରୀକାଳୀନ ବ୍ୟବହାର ପାଇଁ ଏହି ଟିକାକୁ ଅନୁମତି ଦେଇଛି ଡିସିଜିଆଇ। ଦେଶରେ କରୋନା ସଂକ୍ରମଣ ପୁଣି ବଢ଼ୁଥିବା ବେଳେ ଏଭଳି ନିଷ୍ପତ୍ତି ନିଆଯାଇଛି। ସ୍କୁଲ କଲେଜ ଖୋଲିଯାଉଥିବାରୁ ପିଲାଙ୍କୁ ଟିକା ପ୍ରଦାନ କରିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିସହ ଜାଇଡସ୍ କାଡିଲା ଦ୍ୱାରା ପ୍ରସ୍ତୁତ ଟିକାକୁ 12ରୁ ଅଧିକ ବର୍ଷର ପିଲାଙ୍କୁ ଦେବାକୁ ଅନୁମତି ମିଳିଛି। ସଂକ୍ରମଣ ବଢ଼ୁଥିବା ବେଳେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ ସମୀକ୍ଷା କରିବେ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କୋଭିଡ ସମସ୍ୟା ସମାଧାନ ଦିଗରେ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଦେଶରେ ଲଗାତାର 2000 ଉପରେ ରହୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 2483 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନାରେ ଆକ୍ରାନ୍ତ ହୋଇ 30 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 16,552 ରହିଛି। ସେହିପରି ସୁସ୍ଥ ହାର 98.75% ରହିଛି। ସେପଟେ ଅନେକ ଦିନର ବ୍ୟବଧାନ ପରେ ପୁଣି କରୋନା ସଂକ୍ରମଣ ଉପରମୁହାଁ ହେବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟ କୋଭିଡ କଟକଣାକୁ କଡ଼ାକଡ଼ି କରିବା ପରେ ଏବେ କର୍ଣ୍ଣାଟକରେ ମଧ୍ୟ କଟକଣା କଡ଼ାକଡ଼ି ହୋଇଛି। କର୍ଣ୍ଣାଟକ ସରକାର ମଧ୍ୟ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। ସେହିପରି ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଉପରେ ମଧ୍ୟ କଟକଣା ଲଗାଇଛନ୍ତି କର୍ଣ୍ଣାଟକ ସରକାର। ସେପଟେ ବଢ଼ୁଥିବା ସଂକ୍ରମଣ ପୁଣି କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ାଇଛି। ରାଜଧାନୀ ଦିଲ୍ଲୀରେ ବି ବଢ଼ିଚାଲିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 1042 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପ୍ରାଣ ହରାଇଛନ୍ତି 2 ଆକ୍ରାନ୍ତ। 24 ଘଣ୍ଟାରେ 22,442 ନମୁନା ପରୀକ୍ଷା ହୋଇଥିବା ବେଳେ ସଂକ୍ରମଣ ହାର 4.64 ପ୍ରତିଶତରେ ପହଞ୍ଚିଛି। ସେହିପରି 24 ଘଣ୍ଟା ମଧ୍ୟରେ 757 କରୋନା ସୁସ୍ଥ ହୋଇ କରୋନାରୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମଣ ହୋଇଛି 3253। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେରଳରେ କଡ଼ାକଡ଼ି ହୋଇଛି ମାସ୍କ ଚେକିଂ। 24 ଘଣ୍ଟାରେ କେରଳରେ 218, ଉତ୍ତରପ୍ରଦେଶରେ 212 ଏବଂ ମହାରାଷ୍ଟ୍ରରେ 144 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 11 ସପ୍ତାହ ଧରି ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମିବା ପରେ ଏବେ ଏହିସବୁ ରାଜ୍ୟରେ ପୁଣି ଉପରମୁହାଁ ହୋଇଛି ସଂକ୍ରମଣ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, କୋଭିଡରେ ଅନାଥ ହୋଇଥିବା ପିଲାଙ୍କୁ କେନ୍ଦ୍ର ବିଦ୍ୟାଳୟରେ ମିଳିବ ମାଗଣା ପାଠପଢ଼ାର ସୁଯୋଗ। ପିଏମ୍ କେୟାର୍ସ ଅଧୀନରେ ପିଲାମାନଙ୍କୁ ଏହି ସୁଯୋଗ ମିଳିବ। ଜିଲ୍ଲାପାଳ ଦେଇଥିବା ତାଲିକା ଅନୁସାରେ ପିଲାମାନେ ନାମ ଲେଖାଇବାର ସୁଯୋଗ ପାଇବେ। ଏହି ଯୋଜନାରେ ଗୋଟିଏ କେନ୍ଦ୍ର ବିଦ୍ୟାଳୟରେ ବର୍ଷକୁ ସର୍ବାଧିକ 10 ଜଣ ପିଲା ନାମ ଲେଖାଇ ପାରିବେ ଏବଂ ଗୋଟିଏ କ୍ଲାସ୍ରେ 2 ଜଣ ନାମ ଲେଖାଇ ପାରିବେ। ଯେଉଁ ପିଲାମାନଙ୍କର ବାପା ମା କିମ୍ବା ବାପା ମାଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବ, ସେମାନେ ଏହି ସୁବିଧା ପାଇପାରିବେ। ଏଥିସହ କେନ୍ଦ୍ର ବିଦ୍ୟାଳୟରେ ନାମଲେଖା ପାଇଁ ସାଂସଦ କୋଟାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଛନ୍ତି। ଏମ୍ପି କୋଟାରେ କେନ୍ଦ୍ର ବିଦ୍ୟାଳୟରେ ନାମଲେଖାକୁ ନେଇ ବିବାଦ ହୋଇଥିଲା। ଗତ ଅଧିବେଶନରେ ଏହି ପ୍ରସଙ୍ଗରେ ସଂସଦରେ ଆଲୋଚନା ହୋଇଥିଲା। ବିବାଦ ପରେ କେନ୍ଦ୍ର ସରକାର ସାଂସଦ କୋଟାରେ ନାମ ଲେଖାଇବାକୁ ସ୍ଥଗିତ ରଖିଥିଲେ। ସାଂସଦ କୋଟାକୁ ପ୍ରଭାବଶାଳୀ ଲୋକମାନେ ଅପବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲା। ସେସନ୍ସ କୋର୍ଟରେ ଝଟକା ଲାଗିବା ପରେ ଏବେ ସୁପ୍ରିମକୋର୍ଟ ଯାଇପାରନ୍ତି ରାଣା ଦମ୍ପତି। ହନୁମାନ ଚାଳିଶା ମାମଲାରେ ବମ୍ବେ ହାଇକୋର୍ଟ ଏଫଆଇଆର ରଦ୍ଦ କରିବାକୁ ମନା କରିଛନ୍ତି। ତେଣୁ ଏବେ କେବଳ ସେମାନଙ୍କ ପାଇଁ ସୁପ୍ରିମକୋର୍ଟ ଯିବାର ରାସ୍ତା ରହିଛି। ଅମରାବତୀ ସାଂସଦ ନବନୀତ ରାଣାଙ୍କ ଗିରଫଦାରୀ ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମହାରାଷ୍ଟ୍ର ସରକାରଙ୍କୁ ରିପୋର୍ଟ ମାଗିଛି। ମହାରାଷ୍ଟ୍ର ସରକାରଙ୍କୁ 24 ଘଣ୍ଟା ମଧ୍ୟରେ ଜବାବ ଦେବାକୁ କୁହାଯାଇଛି। ନବନୀତ ରାଣା ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖିବା ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମହାରାଷ୍ଟ୍ର ସରକାରଙ୍କୁ ରିପୋର୍ଟ ମଗାଯାଇଛି। ଚିଠିରେ ମୁମ୍ବାଇ ପୋଲିସ ଦ୍ୱାରା ଗିରଫ ହେବା ବେଆଇନ ଏବଂ ପୋଲିସ ତାଙ୍କୁ ଅମାନୁଷିକ ବ୍ୟବହାର କରିଥିବା ଅଭିଯୋଗ କରି ଚିଠି ଲେଖିଥିଲେ ନବନୀତ ରାଣା। ସାଂସଦଙ୍କ ଦ୍ୱାରା ଲେଖାଯାଇଥିବା ଚିଠିରେ ଗୃହ ମନ୍ତ୍ରାଳୟର ଡିଜିପି ଏବଂ ମହାରାଷ୍ଟ୍ରର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜବାବ ମାଗିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ପୋଲିସ ହେଫାଜତ ବେଳେ ରାଣା ଦମ୍ପତିଙ୍କୁ ପିଇବାକୁ ପାଣି ମିଳୁନଥିବା ତଥା ୱାଶରୁମକୁ ଯିବା ପାଇଁ ଅନୁମତି ମିଳୁନଥିବା ପରି ସଙ୍ଗୀନ ଅଭିଯୋଗ ଆଣିଥିଲେ। ତେବେ ମୁମ୍ବାଇ ପୋଲିସ ଏହାପରେ ସଫେଇ ରଖିଛି। ମୁମ୍ବାଇର ଜଣେ ବରିଷ୍ଠ ପୋଲିସ ଅଧିକାରୀ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସାଂସଦ ବିଧାୟକ ଦମ୍ପତି ଚା ପିଉଥିବାର ଦେଖାଯାଇଛି। ଏ ଭିଡିଓ ସାମ୍ନାକୁ ଆସିବା ପରେ ଲୋକେ ରାଣା ଦମ୍ପତିଙ୍କୁ ଟ୍ରଲ୍ କରିଛନ୍ତି। କଂଗ୍ରେସରେ ସାମିଲ ହେବେ ନାହିଁ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର।
କଂଗ୍ରେସ ତରଫରୁ ପ୍ରଶାନ୍ତ କିଶୋରଙ୍କୁ ଅଫର ମିଳିଥିଲା, କିନ୍ତୁ ଏହି ଅଫରକୁ ପ୍ରଶାନ୍ତ କିଶୋର ଗ୍ରହଣ କରିନଥିବା ସ୍ପଷ୍ଟ ହୋଇଛି। ଦୀର୍ଘ ଦିନ ଧରି ପିକେ କଂଗ୍ରେସର ହାତ ଧରିବା ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଥିଲା। ଦେଶର ଅନେକ ବଡ଼ ତାପଜ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରରେ କୋଇଲା ସଙ୍କଟ ବୃଦ୍ଧି ପାଉଛି। କେନ୍ଦ୍ରୀୟ ବିଦ୍ୟୁତ୍ ପ୍ରାଧିକରଣ ରିପୋର୍ଟ ଅନୁଯାୟୀ ଏପ୍ରିଲ 24 ସୁଦ୍ଧା ଦେଶରେ ପ୍ରାୟ 33% ତାପଜ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରରେ 10% କିମ୍ବା ତାଠାରୁ କମ୍ କୋଇଲା ମହଜୁଦ ରହିଥିଲା। ଅନ୍ୟପଟେ ଖରାଦିନେ ବିଜୁଳିର ଚାହିଦା ବୃଦ୍ଧି ହେତୁ ବିଦ୍ୟୁତ୍ ଯୋଗାଣ ପ୍ରଭାବିତ ହେଉଛି। 165ଟି ତାପଜ ବିଦ୍ୟୁତ୍ କେନ୍ଦ୍ର ମଧ୍ୟରୁ 54ଟି 10% କିମ୍ବା ତାଠାରୁ କମ୍ ଷ୍ଟକ୍ ବାକି ରହିଛି। ଚାହିଦା ଅନୁସାରେ ସେହି ଅନୁପାତରେ କୋଇଲା ଯୋଗାଣରେ ବାଧା ଉପୁଜୁଥିବା କାରଣରୁ ବିଦ୍ୟୁତ୍ ସେବା ବ୍ୟାହତ ହେଉଛି। ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ଦେଶ। ରାଜଧାନୀ ଦିଲ୍ଲୀ ସମେତ ମହାରାଷ୍ଟ୍ର, ଗୁଜରାଟ, ଉତ୍ତରପ୍ରଦେଶରେ ପାରଦ 41 ଉପରେ ରହିଛି। ଆସନ୍ତା 2 ସପ୍ତାହ ଯାଏ ତାପମାତ୍ରା 44 ଡିଗ୍ରୀ ମଧ୍ୟରେ ରହିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସକାଳ 9ଟାରେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ଦିଲ୍ଲୀ ଓ ପଞ୍ଜାବ ମଧ୍ୟରେ ନଲେଜ ସେୟାରିଂ ଏଗ୍ରିମେଣ୍ଟ ବା ଜ୍ଞାନ ବାଣ୍ଟିବା ନେଇ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏକ ଚୁକ୍ତି ଘୋଷଣା କରିଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ଦୁଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ଦୁଇ ରାଜ୍ୟ ମଧ୍ୟରେ ଥିବା ଜ୍ଞାନ ପରସ୍ପରକୁ ବଣ୍ଟା ଯାଇପାରିବ। ଏହି ଚୁକ୍ତି ଦିଲ୍ଲୀ ଓ ପଞ୍ଜାବ ପାଇଁ ମାଇଲ ଖୁଣ୍ଟ ହେବ ବୋଲି କହିଛନ୍ତି କେଜରିୱାଲ। ଗତ 75 ବର୍ଷ ମଧ୍ୟରେ ଅନେକ ରାଜ୍ୟ ସରକାର ଅନେକ ଭଲ କାମ କରିଛନ୍ତି, ହେଲେ ଏନେଇ କେହି କାହାରିକୁ ସେହି ଜ୍ଞାନ ଶିଖାଉନାହାନ୍ତି, ଯାହାଦ୍ୱାରା ଜ୍ଞାନର ବୃଦ୍ଧି ନ ଘଟି କେବଳ ରାଜନୀତିରେ ସୀମିତ ରହିଯାଉଛି। ଏହି ଚୁକ୍ତି ଦ୍ୱାରା ଦିଲ୍ଲୀ ପଞ୍ଜାବର ଏବଂ ପଞ୍ଜାବ ଦିଲ୍ଲୀର ଭଲ ଗୁଣକୁ ଗ୍ରହଣ କରିପାରିବ। ହିମାଚଳ ପ୍ରଦେଶର ଶିମଲାରେ ଆରମ୍ଭ ହେବାକୁ ଯାଉଛି ସୌର ବିଦ୍ୟୁତ୍ ବ୍ୟବସ୍ଥା। ହିମାଚଳ ପ୍ରଦେଶ ସରକାର ଏଥିପାଇଁ ସୌର ପ୍ୟାନେଲ ପ୍ରସ୍ତୁତ ନେଇ 475ଟି କୋଠା ସ୍ଥାପନ କରିଥିବା ବେଳେ 65ଟି କୋଠାରେ ଏହା କାର୍ଯ୍ୟକାରୀ ହୋଇସାରିଛି। ରାଜ୍ୟ ସରକାରଙ୍କ ସ୍ମାର୍ଟ ସିଟି ପ୍ରକଳ୍ପ ଅନ୍ତର୍ଗତ ସିମଲା ସହରରେ ସୌର ଶକ୍ତିର ଭିତ୍ତିଭୂମି ଆରମ୍ଭ ହେଉଛି। ଏହା କାର୍ଯ୍ୟକାରୀ ହେବା ଫଳରେ 1 କୋଟି 85 ଲକ୍ଷର ବିଦ୍ୟୁତ୍ ବିଲ୍ ସଞ୍ଚୟ କରିହେବ। ବର୍ତ୍ତମାନ ସିମଲାରେ ଜଳ ବିଦ୍ୟୁତ୍ ଉପରେ ଅଧିକ ଫୋକସ୍ ଦିଆଯାଉଛି। ଗୟାର ନିରଞ୍ଜନ ନଦୀରେ ପ୍ରଥମେ ଚେକ୍ ଡ୍ୟାମ୍ ନିର୍ମାଣ ହେବ। ସରକାରଙ୍କ ବିନା ସହଯୋଗରେ କେବଳ ବୌଦ୍ଧ ଧର୍ମାବଲମ୍ବୀ ଏବଂ ସାମାଜିକ କର୍ମୀଙ୍କ ପ୍ରୟାସରେ ନିର୍ମାଣ ହେବାକୁ ଯାଉଛି ଏହି ଚେକ୍ ଡ୍ୟାମ୍। ଏହି ଡ୍ୟାମ୍ ହେଲେ 1000ରୁ ଅଧିକ ଗାଁରୁ ଜଳସେଚନ ହେବ। 18 ଲକ୍ଷ ବ୍ୟୟରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ଖୁବ୍ ଶୀଘ୍ର ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ବିଶ୍ୱର ସବୁଠୁ ବୟସ୍କା ମହିଳାଙ୍କ ପରଲୋକ। ଜାପାନର କାନେ ତାନାକାଙ୍କ 119 ବର୍ଷ ବୟସରେ ପରଲୋକ ହୋଇଛି। 2019 ମାର୍ଚ୍ଚ ମାସରେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ତାନାକାଙ୍କୁ ବିଶ୍ୱର ସବୁଠୁ ବୟସ୍କ ବ୍ୟକ୍ତି ଭାବେ ନାମିତ କରାଯାଇଥିଲା। 1903 ଜାନୁଆରୀ 2ରେ ତାନାକା ଜନ୍ମଗ୍ରହଣ କରିଥିଲେ। ଗତ ଏପ୍ରିଲ 19 ତାରିଖରେ ଦକ୍ଷିଣ ଜାପାନର ଫୁକୁଓକା ସହରରେ ସେ ମୃତ୍ୟୁବରଣ କରିଛନ୍ତି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 119 ବର୍ଷ ବୟସ ହୋଇଥିଲା। ନିଜ ଜୀବନକାଳ ମଧ୍ୟରେ ସେ ଦୁଇଟି ବିଶ୍ୱଯୁଦ୍ଧ ଦେଖିଛନ୍ତି। ହରିୟାଣା ଗୁରୁଗ୍ରାମର ମାନସେର ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ଅଳିଆ ଆବର୍ଜନା ରଖାଯାଉଥିବା ସ୍ଥାନରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡକୁ ଆୟତ୍ତ କରିବାକୁ ଦମକଳ ବାହିନୀକୁ ନାକେଦମ ହେବାକୁ ପଡ଼ିଛି। ଏଥିପାଇଁ ଅଗ୍ନିଶମ ବିଭାଗର 35ଟି ଗାଡ଼ି ନିୟୋଜିତ ହୋଇଥିଲା। ପଞ୍ଜାବ ଲୁଧିଆନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ କେନାଲ ମଧ୍ୟକୁ କାରଟି ଖସିପଡ଼ିବାରୁ 5 ଜଣ ଲୋକେ ପ୍ରାଣ ହରାଇଛନ୍ତି। ମେ ମାସ 4 ତାରିଖରେ ଲଞ୍ଚ ହୋଇପାରେ ଏଆଇସିର ବହୁ ପ୍ରତୀକ୍ଷିତ ଆଇପିଓ ବା ପ୍ରାରମ୍ଭିକ ସର୍ବସାଧାରଣ ଅଫର। ମେ 9 ତାରିଖ ଆବେଦନର ଶେଷ ଦିନ ରହିଛି। ଯଦିଓ ଏନେଇ ବିଧିବଦ୍ଧ ଭାବେ ଏଲ୍ଆଇସି କିଛି ଘୋଷଣା କରିନାହିଁ, ତେବେ ଆଜି ଏଲ୍ଆଇସି ବୋର୍ଡ ବୈଠକରେ ଏହି ତାରିଖ ଉପରେ ମୋହର ବାଜିବା ସମ୍ଭାବନା ରହିଛି। ଏଲ୍ଆଇସି ପ୍ରାୟ 21,000 କୋଟି ଟଙ୍କାର ଆଇପିଓ ଅର୍ଥାତ୍ 22.14 କୋଟି ସେୟାର ବଜାରକୁ ଛାଡ଼ିବ। ପ୍ରତ୍ୟେକ ସେୟାରର ମୂଲ୍ୟ 950ରୁ 1000 ଟଙ୍କା ମଧ୍ୟରେ ରହିପାରେ ବୋଲି ସୂଚନା ମିଳିଛି। 3.5% ଅଂଶଧନ ବିକ୍ରି କରିବାକୁ ସ୍ଥିର କରିଛି ଏଲ୍ଆଇସି। ପୂର୍ବରୁ ମାର୍ଚ୍ଚରେ ଏଲ୍ଆଇସିର ଆଇପିଓ ଲଞ୍ଚ ହେବ ବୋଲି ସରକାର ଘୋଷଣା କରିଥିଲେ, କିନ୍ତୁ ରୁଷ ୟୁକ୍ରେନ୍ ଯୁଦ୍ଧ ଓ ଆର୍ଥିକ ସ୍ଥିତି କାରଣରୁ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ଗତ ମାସରେ ଆଇପିଓ ପାଇଁ ନୂଆ ଡ୍ରାଫ୍ଟ କାଗଜପତ୍ର ଦାଖଲ କରାଯାଇଥିଲା। ଆଉ ଏହି ଅଫର ଆରମ୍ଭ କରିବା ପାଇଁ କେନ୍ଦ୍ର ପାଖରେ ମେ 12 ତାରିଖ ସମୟ ଅଛି। ଏଲ୍ଆଇସିର ଆଇପିଓ କିଣିବାକୁ ନିବେଶକଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି।
ଚେନ୍ନାଇ ସୁପର କିଙ୍ଗସକୁ ହରାଇଲା ପଞ୍ଜାବ କିଙ୍ଗସ୍। ଶିଖର ଧୱନଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ 11 ରନ୍ରେ ଜିତିଲା ପଞ୍ଜାବ। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 187 ରନ୍ କରିଥିଲା। ଓପନର ଶିଖର ଧୱନ ଖେଳିଥିଲେ ବିସ୍ଫୋରକ ଇନିଂସ। 59ଟି ବଲ୍ରୁ 2ଟି ଛକା ଓ 9ଟି ଚୌକା ସହ ଧୱନ କରିଥିଲେ 88 ରନ୍। ଜବାବରେ ଚେନ୍ନାଇ 6 ୱିକେଟ୍ ହରାଇ 176 ରନ୍ କରିବାରେ ସକ୍ଷମ ହୋଇଥିଲା।